ମାହାଙ୍ଗା ଡବଲ ମର୍ଡର ମାମଲାରେ ମାହାଙ୍ଗା ଥାନା ଅଧିକାରୀଙ୍କୁ କୋର୍ଟଙ୍କ ନୋଟିସ୍। କାହିଁକି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ କାରଣ ଦର୍ଶାଇବାକୁ ନୋଟିସ୍ କରିଛନ୍ତି ସାଲେପୁର କୋର୍ଟ। ଆଜି ମାମଲାର ଶୁଣାଣି କରି ସାଲେପୁର କୋର୍ଟ ମାହାଙ୍ଗା ଥାନା ଆଇଆଇସି ନିହାର ମହାନ୍ତିଙ୍କୁ ସୋକଜ ନୋଟିସ୍ କରିଛନ୍ତି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଜର ନ ହେବା ଓ ମହଲତ ମାଗିବାକୁ ନେଇ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। 10 ତାରିଖ ମଧ୍ୟରେ ଏହି ନୋଟିସ୍ର ଜବାବ ଦେବା ସହ ମାମଲାର ପୁନଃ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ଅଦାଲତ। ପୋଲିସର ଟାଇମ୍ ପିଟିସନକୁ ଖାରଜ କରିବା ସହ ପୂର୍ବରୁ କୋର୍ଟ ମାଗିଥିବା ତିନି ଅଭିଯୁକ୍ତଙ୍କ କଲ୍ ଡିଟେଲ ରିପୋର୍ଟ ବା ସିଡିଆରକୁ ବି 10 ତାରିଖ ସୁଦ୍ଧା ଦାଖଲ କରିବାକୁ କହିଛନ୍ତି। ମାହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ପୁନଃ ତଦନ୍ତ ରିପୋର୍ଟ ମାଗିଥିଲେ କୋର୍ଟ। ତେବେ ଏହା ଦାଖଲ କରିବାକୁ ବାରମ୍ବାର କୋର୍ଟଙ୍କୁ ମହଲତ ମାଗିଥିଲେ ମାହାଙ୍ଗା ଥାନା ଆଇଆଇସି। ଏପରିକି ଗତକାଲି ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ମାହାଙ୍ଗା ଥାନା ଆଇଆଇସି ଖିଲାପ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୃତକଙ୍କ ପୁଅ ରମାକାନ୍ତ ବରାଳ। ଥାନା ଅଧିକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ଥିବାରୁ କୋର୍ଟରେ ଅଧିକ ସମୟ ମାଗୁଛନ୍ତି, ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି ବୋଲି ରମାକାନ୍ତ ବରାଳ କହିଛନ୍ତି। ଅପରପକ୍ଷେ ଏ ଅଭିଯୋଗ ନେଇ ମନ୍ତ୍ରୀ ପ୍ରତାପ ଜେନା କିମ୍ବା ମାହାଙ୍ଗା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
12/2021 ଦିନ 10ଟା 30 ସୁଦ୍ଧା ସେ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରିଛନ୍ତି ଏବଂ ପ୍ରିଜର୍ଭ କରିଛନ୍ତି କି ନାହିଁ, ତାକୁ ନିର୍ଦ୍ଦେଶ ଜଣାଇବେ କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ। ଏବଂ ଯଦି ସେ ନ ଜଣାନ୍ତି, ତେବେ କୋର୍ଟ ସିରିୟସ୍ ଭ୍ୟୁ ନେବେ, ଜାଣିବେ ଯେ ସେ ଇଣ୍ଟେନ୍ସନାଲି ଆଭଏଡ କରୁଛନ୍ତି ଏଗୁଡ଼ା ଦାଖଲ କରିବା ପାଇଁ, ଯୋଉଥିପାଇଁ କି କ୍ରିମିନାଲ ପ୍ରୋସିଜିଓର କୋଡ ଅନୁସାରେ ତାଙ୍କ ବିରୁଦ୍ଧରେ କୋଏରସିଭ ଆକ୍ସନ ନେବା ପାଇଁ, ଅର୍ଥାତ୍ ଗୁରୁତର ଆକ୍ସନ ନେବା ପାଇଁ କୋର୍ଟ ମଧ୍ୟ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି।
ଯେଉଁ ସିଡିଆର୍ ମଗାଯାଇଛି, ଏ ଯେଉଁ ପୋଲିସ ଟାଇମ୍ ନେଉଛି, ଇଏ ଏକ ପ୍ରକାର ତ ପ୍ରମାଣିତ ହେଲା ଏଥିରେ ପ୍ରତାପ ଜେନାଙ୍କ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ, ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଯିଏ ଅଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଯେହେତୁ ଇଏ ଆଇନ ମନ୍ତ୍ରୀ ଅଛନ୍ତି, ତେଣୁ ପ୍ରଭାବିତ ହେଉଛନ୍ତି, ଆଇଆଇସି ଦେଇପାରୁନାହାନ୍ତି, ଯେଉଁଟାକି ଆଜି ଆଇଆଇସି ମହୋଦୟଙ୍କୁ ସୋକଜ ମଗା ହେବା ଯାକେ କଥା ଯାଇଛି ଏବଂ 10 ତାରିଖ ତାଙ୍କୁ ସମୟ ଦିଆଯାଇଛି ଏବଂ ଏ ସମ୍ବନ୍ଧରେ ଏସ୍ପିକୁ ମାନ୍ୟବର କୋର୍ଟ ବି ଅବଗତ କରାଇଛନ୍ତି। ତେଣୁ 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛନ୍ତି ଏବଂ ସିଏ ଯେଉଁ ଟାଇମ୍ ପିଟିସନ୍ ଦେଇଥିଲେ ତାକୁ ଖାରଜ କରିଛନ୍ତି ଏବଂ ଆଗାମୀ 10 ତାରିଖ ଦିନ 10ଟା 30 ଭିତରେ ଆସି ଦାଖଲ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ଅଦାଲତ। ନିଶ୍ଚିତ ଆଜ୍ଞା, ଆଶା ଭରସା ଅଛି, ନ୍ୟାୟ ପାଇବୁ। ନ୍ୟାୟ ପାଇବୁ ମାନେ ନ୍ୟାୟ ତ ପାଇବୁ ବୋଲି ସମ୍ପୂର୍ଣ୍ଣ ଭରସା ରଖିଛୁ। ଆପଣ ଏଥିରୁ ଦେଖନ୍ତୁ, ଯେଉଁ ପୋଲିସ ଏଥିରେ ଟାଇମ୍ ନେବାର କାରଣ କ'ଣ? ତାମାନେ ଏଥିରେ ଯେଉଁ ଯାହାର ସିଡିଆର୍ ମଗାଯାଇଛି ସେମାନେ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଏଥିରେ ଅଛି, ପ୍ରମାଣିତ ହୋଇଯାଇଛି। ତେଣୁ ପୋଲିସ ଯେତେବେଳେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ଆଇନ ମନ୍ତ୍ରୀ ଷ୍ଟାଣ୍ଡିଂରେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇଆଇସି କ'ଣ ଦେବ ସିଡିଆର୍?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ମାହାଙ୍ଗା ଡବଲ ମର୍ଡର ମାମଲାର ତଦନ୍ତକୁ ନେଇ ବାରମ୍ବାର ଅଭିଯୋଗକାରୀ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ ଉଠେଇ ଆସିଛନ୍ତି ତଦନ୍ତ ପ୍ରକ୍ରିୟାକୁ ନେଇ। ତା ଭିତରେ ଆଜି କୋର୍ଟରେ ମଧ୍ୟ ଶୁଣାଣି ଥିଲା, ଯାହା ସୂଚନା କୋର୍ଟ ମଧ୍ୟ ଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଜି ଶୁଣାଣିରେ ପୁରା କୋର୍ଟ କଣ କହିଛନ୍ତି ଏବଂ ନିର୍ଦ୍ଦେଶ କଣ ରହିଛି କୋର୍ଟଙ୍କର?
ଦେଖନ୍ତୁ ପୂଜା, ଯାହା ଆପଣ ସୂଚନା ଦଉଥିଲେ, ରମାକାନ୍ତ ବରାଳଙ୍କ କଥା ମଧ୍ୟ ଆପଣ ଶୁଣଉଥିଲେ, ସେ ଯାହା ଅଭିଯୋଗ ଆଣିଛନ୍ତି ଏବଂ ଆଜି ଯାହା ରାୟ ପ୍ରକାଶ ପାଇଛି, ଯେମିତିକି ଆପଣ ଜାଣିଛନ୍ତି, 25/8ରେ ଗୋଟେ ପ୍ରୋଟେଷ୍ଟ ପିଟିସନ ହେଇଥିଲା। ସେଥିରେ ରମାକାନ୍ତ ବରାଳ ମାନ୍ୟବର କୋର୍ଟକୁ ସିଡିଆର ପ୍ରିଜର୍ଭ ପାଇଁ ପୁଲିସକୁ ଜଣେଇବା ପାଇଁ କହିଥିଲେ ଏବଂ କୋର୍ଟ ମଧ୍ୟ ସେଥିରେ କନଭିନ୍ସ ହେଇଥିଲେ ଏବଂ ଗୋଟେ ଅର୍ଡର ଦେଇଥିଲେ। 25/11ରେ ସିଡିଆର ଦାଖଲ କରିବା ପାଇଁ କୁହାଗଲା ଏବଂ 25/11ରେ ପୁଣି ଥରେ ଥାନା ଅଧିକାରୀ ସମୟ ମାଗିଲେ ଏବଂ 29 ତାରିଖ ଦିନ ମଧ୍ୟ ପୁଣି ଆଉ ଗୋଟେ ଅର୍ଡର ହେଲା। ସେଥିରେ ପୁଣି ମଧ୍ୟ ଆଇଆଇସି ଆସିକି, ଯିଏ ଆଇଓ ଅଛନ୍ତି ଏଇ ଘଟଣାର ମାହାଙ୍ଗା ଥାନା ଅଧିକାରୀ, ସେ ପୁଣି ଥରେ ପିପିପିଙ୍କ ମାଧ୍ୟମରେ, ପବ୍ଲିକ ପ୍ରୋସିକ୍ୟୁଟରଙ୍କ ମାଧ୍ୟମରେ ପୁଣି ସମୟ ମାଗିଲେ ଏବଂ ବ୍ୟକ୍ତିଗତ ହାଜିରା କଥା ମଧ୍ୟ ଜେଏମଏଫସି ତାଙ୍କ ଅର୍ଡରରେ ଜଣେଇଲେ। ସେ ମଧ୍ୟ ବ୍ୟକ୍ତିଗତ ହାଜିରା ହେଲେ ନାହିଁ, ଯାହା ଫଳରେ ଆଜି ପୁଣି ଥରେ ଶୁଣାଣି ହେଲା ଏବଂ ଶୁଣାଣିରେ ସ୍ପଷ୍ଟ ଭାବରେ ଜେଏମଏଫସି ଉଲ୍ଲେଖ କଲେ, ଯେହେତୁ ବାରମ୍ବାର ତଦନ୍ତକାରୀ ଅଫିସ ସମୟ ମାଗୁଛନ୍ତି ଏବଂ ବ୍ୟକ୍ତିଗତ ହାଜିରା ହଉନାହାନ୍ତି, ସେଥିପାଇଁ ସେ ଗୋଟେ ଟାଇମ ଲାଇନ ରଖିଲେ ଏବଂ 10 ତାରିଖ ଦିନ ଦିନ 10ଟା 30 ସୁଦ୍ଧା ପୁଲିସକୁ ଗୋଟେ ଡେଟ୍ ଲାଇନ ଦିଆଯାଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ସେଇଦିନ ସିଡିଆର ଏବଂ ପୁନଃ ତଦନ୍ତ ରିପୋର୍ଟ ଦେବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ଯଦି ସେ ସେଇଦିନ ସେଇ ସମୟ ଅବଧି ଭିତରେ ନ ଦିଅନ୍ତି, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାପରେ ମଧ୍ୟ ଏ ନେଇ ସମ୍ପୃକ୍ତ ଜିଲ୍ଲାର ଏସପି କୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ 10 ତାରିଖ ଦିନ ଯଦି
ମନୋଜ, ଆରମ୍ଭରୁ ହିଁ କୋଉଠି ନା କୋଉଠି ଇଏ ଡବଲ ମର୍ଡର ମାମଲାର ତଦନ୍ତ ପ୍ରଶ୍ନ ଘେରରେ ରହିଥିଲା। ତା ଭିତରେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୁନଃ ତଦନ୍ତ ରିପୋର୍ଟ କାହିଁକି ପୋଲିସ ଦାଖଲ କରୁନି? ଏଇଠି ତ ପୋଲିସ ଉପରେ ଅଧିକ ପ୍ରଶ୍ନ ଉଠୁଛି। ପୋଲିସ ଉପରେ ଭରସା ଆସିବ କୋଉଠୁ? କାହିଁକି ପୋଲିସ ଏଭଳି କରୁଛି? ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରୁଛି ପୋଲିସ ପକ୍ଷରୁ, ତଦନ୍ତକାରୀ ଅଧିକାରୀଙ୍କ ପକ୍ଷରୁ?
ଦେଖନ୍ତୁ, ଏ ବିଷୟରେ ଆମେ କୌଣସି ସ୍ପଷ୍ଟ ଭାବରେ କୌଣସି ପୁଲିସ ପକ୍ଷରୁ ଉତ୍ତର ମିଳିପାରି ନାହିଁ। ତଥାପି ଯାହା ରମାକାନ୍ତ ବରାଳ ଆଜି ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ, ଯେହେତୁ ମନ୍ତ୍ରୀଙ୍କ 3 ସହଯୋଗୀଙ୍କ ସିଡିଆର ତାଙ୍କ କଲ୍ ଡିଟେଲ ସେ ମଗେଇଛନ୍ତି ଏବଂ ଯେହେତୁ ଆପଣ ଜାଣିଛନ୍ତି ଜାନୁଆରୀ ମାସ 2 ତାରିଖ ଦିନ ମର୍ଡର ହେଇଥିଲା, ସେ ଡିସେମ୍ବର ମାସ, ଜାନୁଆରୀ ମାସ ଏବଂ ଫେବୃଆରୀ ମାସ ପ୍ରଫୁଲ୍ଲ ବରାଳଙ୍କ ହତ୍ୟା ପର୍ଯ୍ୟନ୍ତ ତାଙ୍କର ଯୋଉଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହେଇଥିଲା, ଏଇ 3 ମାସର ସିଡିଆର ମାଗିଛନ୍ତି, କଣ ସବୁ କଥା ହଉଥିଲେ, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ନା ନାହିଁ। ଏବଂ ଟେଲିକମ କମ୍ପାନୀର ଯାହା ନିୟମ ରହିଛି, ବର୍ଷ ପରେ ସେ ସବୁ ପ୍ରିଜର୍ଭ ଯୋଉଟା ଥାଏ ସେଟା ଧୀରେ ଧୀରେ ଡିଲିଟ ହେଇଯାଏ। ତେଣୁ ସମ୍ଭବତଃ ତାଙ୍କର ଯାହା ସନ୍ଦେହ ଅଛି ଯେ ପୁଲିସ ଡେରି କଲେ ସିଡିଆର ସବୁ ମିଳିବ ନାହିଁ ଏବଂ ସିଡିଆର ମଧ୍ୟ ଲସ୍ ହବ, ଏଭିଡେନ୍ସ ଲସ୍ ହବ। ଏବଂ ଅପର ପାର୍ଶ୍ୱରେ ଯେହେତୁ ମାନ୍ୟବର ମନ୍ତ୍ରୀ ଆଇନ ମନ୍ତ୍ରୀ ଅଛନ୍ତି, ହୁଏତ ସେ ମଧ୍ୟ ଚାପରେ ପୁଲିସ କାମ କରୁଥାଇପାରେ, ସେଥିପାଇଁ ହୁଏତ ଇଏ ପ୍ରକ୍ରିୟାରେ ବିଳମ୍ବ ଜାଣିଶୁଣି ପୁଲିସ ପକ୍ଷରୁ ହଉଛି, ସେଥିପାଇଁ ସେ ମଧ୍ୟ କୋର୍ଟକୁ ଜଣେଇଛନ୍ତି। ଏବଂ ଆଜି କୋର୍ଟ ମଧ୍ୟ ତାକୁ ବିଚାର କରି 10 ତାରିଖ ପର୍ଯ୍ୟନ୍ତ ଗୋଟେ ଅର୍ଡର ଦେଇଛନ୍ତି ଏବଂ 10 ତାରିଖ ଦିନ 10:30 ସୁଦ୍ଧା ଯଦି ପୁଲିସ ନ ଦିଏ ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ ହବ ବୋଲି ମଧ୍ୟ।
10 ତାରିଖ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ତ କୋର୍ଟ ଦେଇଛନ୍ତି। ମନୋଜ, ଯାହା ଆପଣ କହୁଛନ୍ତି, ଏବେ ଦେଖିବା କଥା ଯେ ପୋଲିସ କୋର୍ଟଙ୍କ ନିର୍ଦ୍ଦେଶକୁ କେମିତି ପାଳନ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଅଧିକ ସୂଚନା ଦେଉଥିଲେ।